ଏଇଟା ଜଗନ୍ନାଥ ମହାପ୍ରଭୁ ହେଲେ ସ୍ୱୟଂ ଭଗବାନ ସିଏ। ମାନେ ଜଗନ୍ନାଥ, ଆପଣ ତ ଆମେ ଯାହା ଜଗନ୍ନାଥ ଭାବୁଛେ ବିଶ୍ୱର ପ୍ରଭୁ ସିଏ, କିନ୍ତୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ ସିଏ ହେଲା ଆଦି ବିଷ୍ଣୁ ଜଗନ୍ନାଥ। ଆଜି ତାଙ୍କର ସ୍ୱତନ୍ତ୍ର ଯାତ୍ରା, ସ୍ୱତନ୍ତ୍ର ଦିନ ଆଜି। ଚତୁର୍ଦ୍ଧା ମୂର୍ତ୍ତି ଯେଉଁ ଆପଣ କହୁଛନ୍ତି, ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ସୁଦର୍ଶନ, ଜଗନ୍ନାଥ ହେଲେ ମୁଖ୍ୟ। ତାଙ୍କ ଯାତ୍ରା ଆଜି ସ୍ୱତନ୍ତ୍ର ଯାତ୍ରା। କାହିଁକିନା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା হয় 12 ମାସେ 13 ଯାତ୍ରା ଭିତରେ ଜଗନ୍ନାଥଙ୍କ ଶ୍ରେଷ୍ଠ ଯାତ୍ରା ହେଲା ରଥଯାତ୍ରା। ସ୍ୱୟଂ ମହାପ୍ରଭୁ ରଥକୁ ବିଜେ କରନ୍ତି। ସେଇ ରଥଯାତ୍ରା 3 ଦିନ ମୁଖ୍ୟ ଦିନ ଥାଏ। ଗୋଟେ ହେଲା ଶ୍ରୀଗୁଣ୍ଡିଚା, ଗୋଟେ ବାହୁଡ଼ା ଯାତ୍ରା, ଗୋଟେ ହେଲା ଜଗନ୍ନାଥଙ୍କ ସୁନାବେଶ। ସେଇ ସୁନାବେଶ ଯେ ଆଜି ଭଗବାନ ହୁଅନ୍ତି, ଏଇଟା ହେଲା ରଥେଶ ବାବନ ଦୃଷ୍ଟା ପୁନର୍ଜନ୍ମ ନଭବତେ। ସେଇ ଜିନିଷ ଏଇ ଦୁଇ ରଥରେ ଭଗବାନଙ୍କୁ ଏଇ 52 ଦର୍ଶନ କଲେ ମନୁଷ୍ୟର ପୁନର୍ଜନ୍ମ ହୁଏନି। ତାଙ୍କ ନିଜ ଯାତ୍ରା ଆଉ ଏଇ ସୁନ୍ଦର ଯାତ୍ରା ନିଜେ ପ୍ରଭୁ ସଜେଇ ହୁଅନ୍ତି। କାହିଁକି ପ୍ରଭୁ ଭଲ ପାଆନ୍ତି, ସୁନାକୁ ଭଲ ପାଆନ୍ତି। ସେଇ ଆଦିକନ୍ଦ, ସେଇ ମହାଶକ୍ତି, ସେଇ ଜଗତନାଥ ଜଗନ୍ନାଥ, ତାଙ୍କର ଭେଷ ଆଜି। ତାଙ୍କର କୁଟୁମ୍ବ ଆମେ ଜ୍ଞାତି ଭାଇ ହିସାବରେ ସେ ଯଦି ପିନ୍ଧନ୍ତି କୁଇଣ୍ଟାଲ କୁଇଣ୍ଟାଲ ସୁନା, ଆମେ ସେଇ ଭାବରେ, ସେଇ ଶ୍ରଦ୍ଧାରେ, ସେଇ ଭକ୍ତିରେ ପ୍ରଭୁଙ୍କ ପାଖେ କାଣିଚେ ସୁନା ପିନ୍ଧି ଠିଆ ହଉ। ପ୍ରଭୁ ଆମକୁ ସେଇ ଜିନିଷଟା ଦେଇଥାନ୍ତି। ତାଙ୍କ ପାଖରେ ଆମେ ଠିଆ ହଉ ଏବଂ ତାଙ୍କର ଆଜି ମା ଦିନରେ ବହୁତ ସେବା କରୁ। ସେଇଟା ନିଜକୁ ନିଜେ ବହୁତ ଭାଗ୍ୟବାଲା ମନେ କରୁ। କେଉଁ ଜନ୍ମରେ କ'ଣ ତପସ୍ୟା କରୁଥିଲୁ, ସେ ଆଜି ସେଇ ଦିନ ଆଜି ଯାଇ ମହାପ୍ରଭୁଙ୍କୁ ସେବା କରୁଛୁ। ଆମର ଆବାଳ ବୃଦ୍ଧ ବନିତା ଦୈତାପତି, ମୋ ନାତି ବଗରେ ବି ସମସ୍ତେ ପ୍ରଭୁଙ୍କ ସେବା କରନ୍ତି, ଆନନ୍ଦ ନିଅନ୍ତି।
କଥା ହେଲା, ଯେହେତୁ ମହାପ୍ରଭୁ ଆମେ ଦେଖିଛେ ସବୁବେଳେ ସେଇ ସୁନାକୁ ହିଁ ପରିଧାନ କରିଥାନ୍ତି ଯାହା ବାହାର ରତ୍ନଭଣ୍ଡାର ଅଛି, ତ ଆହୁରି ଯେଉଁ ଭିତର ରତ୍ନଭଣ୍ଡାର ଅନେକ ସୁନା ଗହଣା ଅଛି, ଯଦି ଖୋଲା ଯାଆନ୍ତା ହୁଏତ ମହାପ୍ରଭୁ ଯଦି ପରିଧାନ କରନ୍ତେ ତ ବେଶ ଖୁସି ଅନୁଭବ କରନ୍ତେ ଭକ୍ତ ମଧ୍ୟ।
ଆଜ୍ଞା ଶୁଣନ୍ତୁ, ଜଗନ୍ନାଥଙ୍କର କୁଇଣ୍ଟାଲ କୁଇଣ୍ଟାଲ ସୁନା ଥୁଆ ହେଇଛି ତାଙ୍କ ଭଣ୍ଡାରରେ, ରତ୍ନ ଭଣ୍ଡାର। ସେ ପ୍ରଭୁ ରଘୁନାଥ ଯେଉଁ ଭେଷ ହେଇ ରଘୁନାଥ ଭେଷ ହେଇଥିଲେ, ଆମେ ଆମ ବାପ ଜେଜେବାଙ୍କୁ ଶୁଣିଛୁ, କୁଇଣ୍ଟାଲ କୁଇଣ୍ଟାଲ ସୁନା, ମଣ ମଣ ସୁନା ଜଗନ୍ନାଥ ଭିତରେ ଭର୍ତ୍ତି ହେଇଛି। ଆପଣ ଦେଖନ୍ତୁ, ରତ୍ନ ଭଣ୍ଡାର କେଉଁ ଯୁଗର ସେ ହେଲାଣି। ତା ଭିତରେ ଆପଣଙ୍କର ବର୍ଷା ହେଲେ ପାଣି ପଡ଼ି କ'ଣ ନଷ୍ଟ ହେବନି, ତାର ଠିକ୍ ଠିକଣା ନାହିଁ। ସେ ଯେଉଁ ରତ୍ନ ଭଣ୍ଡାର ସରକାର ଖୋଲିବା କଥା, ଆକ୍ଚୁଆଲି ସରକାର ଖୋଲିଲେ ସରକାରଙ୍କୁ ଲୋକ ଭଲ ପାଆନ୍ତେ, ସରକାର ସାବାସୀ ନିଅନ୍ତେ। ସରକାର କାହିଁ ପଛଉଛନ୍ତି ମୁଁ ଜାଣିପାରୁନି। ଯଦି ସୁନା କ'ଣ ଖରାପ ହେଇଯାଇଥାଏ, ଭଲ ମନ୍ଦ ହେଇଯାଇଥାଏ, ଯଦି ସରକାର ଥରୁଟାରେ କହିଦେବେ ଯେ ଭକ୍ତମାନଙ୍କୁ କିଏ କ'ଣ ସୁନା ଦେବା କଥା ଦିଅ, ଜଗନ୍ନାଥଙ୍କର ନାହିଁ ବୋଲିକା, ଆଜ୍ଞା ସୁନା କୁଢ଼େଇ ହେଇଯିବ। ଯେଉଁଠି ସରକାର ତାଙ୍କ ହାତରେ ମନ୍ଦିର ଅଛି, ରଜା ବି କହିଲେ, ଦୈତାପତି କହିଲେ, ପ୍ରତ୍ୟେକ ସେବାୟତ କହିଲେ, ଯେଉଁଠି ପବ୍ଲିକ କହିଲେ, ଯେଉଁଠି ସରକାରଙ୍କ ହାତରେ ମନ୍ଦିର, ସରକାର ପାୱାରଫୁଲ୍ ସରକାର, ଯିଏକି ମନ୍ଦିର ଚାରିପଟେ ମଠ ବାଡ଼ି ଭଙ୍ଗା ଭଙ୍ଗି କରି ଯେମିତି ଲୋକଙ୍କୁ ଯେମିତି ସନ୍ତୁଷ୍ଟ କଲେ କି ଯାହା କଲେ ଭଲ ମନ୍ଦ କଲେ ସମସ୍ତେ ଆସନ୍ତୁ। ଏମାର ମଠ ଭିତରକୁ ଯେଉଁ ସୁନା ଇଟା ହଇଲା କୁଇଣ୍ଟାଲ କୁଇଣ୍ଟାଲ ପଡ଼ି ରହିଛି, ଏସବୁ କ'ଣ କିଛି ଖାମଖିଆଲ ପଡ଼ି ରହିଛି, କିଛି କାହାର ଖାତିର ନାହିଁ। ଆମେ ଆଜି ସୁନାବେଶ ଅଛି, ଆମ ମନ ମୋ ଇଚ୍ଛା, ଆମେ ଯାହା ତାହା କହିଲେ କି
ଆଜି ପର୍ଯ୍ୟନ୍ତ ସେ ଯେଉଁ ଏମାର ମଠର ରୂପା ଇଟା କୌଣସି କାର୍ଯ୍ୟକାରୀ ହେଉନି ସେଗୁଡ଼ିକ।
ସେଟା ପଡ଼ିବ। ସରକାର ଚାହିଁଲେ ଆଜି ଚାହିଁଲେ କାଲି ହେବ। ଯଦି ଗଭର୍ଣ୍ଣମେଣ୍ଟ ଚାହିଁବ ଆଜି କାଲି ହେବ। ନେଇ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟରେ ଯଦି ସେ ଚାହାନ୍ତେ, ମନ୍ଦିର ବହୁତ କିଛି କାମ ହେଇଯାଆନ୍ତା। କି ଯାହା ସେୟା ଅଛି, ଆପଣ ଯଦି କିଛି ବି ନାହିଁ। ଏଇ ଯାତ୍ରା ଟାଇମ୍ ହେବ ଟିକେ, ଆମେ ହଉ ଯିଏ ବକର ବକର ଟିକେ ହେବା, କିଛି ନାହିଁ। ସରକାର ଚାହିଁଲେ ବହୁତ, କିନ୍ତୁ ସେଇଟା ଆକ୍ଚୁଆଲି ସରକାରଙ୍କ ଭଲ ହୁଅନ୍ତା, ଲୋକମାନେ ସରକାରଙ୍କୁ ସାବାସୀ ଦିଅନ୍ତେ, ସରକାରଙ୍କୁ ଭଲ ପାଆନ୍ତେ ଯେ ହଁ, ଆମ ଜଗନ୍ନାଥ ହେଲେ ଆମର ଉତ୍କଳ ଗୌରବ, ଓଡ଼ିଶାର ଭଗବାନ ହେଲେ ଜଗନ୍ନାଥ ଆମର, ତାଙ୍କ ନାଁରେ ସବୁକିଛି। ମାନେ ପୃଥିବୀ ଲୋକ ଆପଣ ଟିଭି ମାଧ୍ୟମରେ ଆଜି ପ୍ରଭୁଙ୍କର ସୁନାବେଶ ଦେଖୁଛନ୍ତି। ସେମିତିକା ସରକାର ସାବାସୀ ନିଅନ୍ତେ, ଜଗନ୍ନାଥ କେତେ 5 ସେଟ୍ 6 ସେଟ୍ ଆଉ ସୁନା ହେଇଯାଆନ୍ତା, ଭଳି ଭଳି ସୁନା ମହାପ୍ରଭୁ ପିନ୍ଧନ୍ତେ। ରତ୍ନ ପ୍ରଭୁ ହେଲେ ରତ୍ନର ମାଲିକ, ତାଙ୍କର ହୀରା ନୀଳା ମୋତି ମାଣିକ ଭଣ୍ଡାରରେ ଭର୍ତ୍ତି ହେଇଛି, ଏଇଟା ମୁଁ ଜାଣିଛି। ଦେଖନ୍ତୁ, ଥରେ ଖୋଲିଲେ ସବୁ ଦେଖନ୍ତେ, ଗୋଟେ ଖୋଲା ଖୋଲା ହୁଅନ୍ତା, ସମସ୍ତେ ମନ ବି ଖୁସି ହୁଅନ୍ତା। ଭକ୍ତ କ'ଣ, ଆପଣଙ୍କର ମିଡ଼ିଆ ବାଲା କ'ଣ, ଯେତିକି ବି ଚାହାନ୍ତେ।
ଆପଣ ଭାବୁଛନ୍ତି କି ଯାହା ବର୍ତ୍ତମାନ ମହାପ୍ରଭୁ ପରିଧାନ କରୁଛନ୍ତି ସେଗୁଡ଼ିକ ପୁରୁଣା ହେଇଗଲାଣି ଏବଂ କିଛି ଦୁର୍ବଳ ମଧ୍ୟ ହେଇଗଲାଣି?
ସେଗୁଡ଼ା ଦୁର୍ବଳ ହେଲାଣି, ଭାଙ୍ଗିଗଲାଣି, ଖଣ୍ଡିଆ ହେଲାଣି, ମରାମତି ହେଉଛି। ଲଜ୍ଜା ଲାଗିବା ଦରକାର। ଏଇଟା ଲଜ୍ଜାଜନକ ଘଟଣା, କାହିଁକିନା ଥାଇକିରି ପିନ୍ଧୁନାହାନ୍ତି। ମୋ ଘରେ 20 ଘର ଅଛି, ଡ୍ରେସ୍ ଅଛି। ମୁଁ ଯେ ହଳେ ପିନ୍ଧି ସବୁବେଳେ ବୁଲିବି, ମୋତେ ଲୋକ ପାଗଳ ବୋଲି କହିବେ। ଭଗବାନ କ'ଣ ନାହିଁ, ସେ ଲୋକ ପାଗଳ ବୋଲି କହିବେ। ପ୍ରଭୁଙ୍କୁ ସରକାର ଚାହାନ୍ତେ ତାଙ୍କ ସରକାର, ତାଙ୍କର ଦିଅ, ତାଙ୍କର ଦିଅ। ସରକାରଙ୍କ ମନ୍ଦିର, ସରକାର ହେଲେ କ'ଣ ନ କରିପାରିବେ? ସବୁ କରିଦେଇପାରିବେ, ଚାହିଁଲେ ସିନା ହବ। ତାଙ୍କ ଇଣ୍ଟରେଷ୍ଟ ନାହିଁ। ଏ ଆଜି ଦିନ ଗଲେ କାଲି କିଏ କିଏ ପଚାରୁଛି। ହେଲା କଥା ଆଜ୍ଞା, ଦୁଃଖର କଥା।
କ'ଣ କ'ଣ ଦୁର୍ବଳ ହେଇଯାଇଛି ମହାପ୍ରଭୁ? ଯେତେବେଳେ ଆପଣ ତ ମହାପ୍ରଭୁଙ୍କ ନିକଟରେ ରୁହନ୍ତି ଏବଂ କ'ଣ କ'ଣ ଯେଉଁ ପରିଧାନ କରନ୍ତି ଦୁର୍ବଳ?
ଯାହା ପରିଧାନ ସବୁ ଚେପା ଠୋଲା ସବୁ ହେଇଯାଇଛି। ଆପଣ ଦେଖିବେ, ଚେପା ଠୋଲା ସବୁ ଜିନିଷ ହେଇଛି। ସିଏ ପ୍ରତ୍ୟେକ ବର୍ଷ ଏଇ ଯାନି ଯାତ୍ରାରେ ପ୍ରଭୁଙ୍କ ଭାଇଲେ ତାକୁ ଟିକେ ମରାମତି ହୁଏ। ଏଇଟା ଠିକ୍ ନୁହଁ।
ଲଜ୍ଜାଜନକ ଘଟଣା ବୋଲି କହିବା।
ବହୁ ଲଜ୍ଜାଜନକ ଘଟଣା। ଆପଣ ଦେଖୁନା, ମଝିରେ ଥରେ କହିଲେ ଚାବି ହଜିଲା। ଆରେ ଚାବି କ'ଣ ହଜିଲା? ରତ୍ନଭଣ୍ଡାର ଚାବି କ'ଣ ହଜିଲା? ଏଇଟା ବାଜେ ଜିନିଷ, ଏଇଟା ଚୋରି କଥା ଗୁଡ଼ାକ। ଚାବି କାହାକୁ ହଜି କହନ୍ତି? ଚୋରକୁ କୁହନ୍ତି ଚାବି ଚୋରି ହଜିଗଲା। ଆମ ଘରେ ଚାବି ହଜିଲା ବେଳେ ଆମେ ଗୋଟେ ସେକେଣ୍ଡରେ ଭାଙ୍ଗି ଦେଉଛୁ। ଚାବି ହଜିଲା ଆମ ଘର କ'ଣ ଦରକାର ହେଲେ? ରତ୍ନଭଣ୍ଡାର ଚାବି ହଜିଯିବ, ଏଇଟା କ'ଣ? କିଛି ନାହିଁ। ହୋ ହା ସୋ ସା କଲେ, ପୁଣି ଯିଏ ଯାହାକୁ ଚୁପଚାପ ରହିଲେ। ଏ ସବୁ କଥା। ଯଦି ଗୋଟେ ଏମିତି ସାଧାରଣ ପବ୍ଲିକ କ'ଣ ହବ, ସେମାନେ ତାକୁ ତା ତଣ୍ଟି ଚିପିକି ଧରିବେ।
ବୋଧେ ସରକାର ଗୋଟେ ସନ୍ଦେହରେ ରହୁଛନ୍ତି କି? ରତ୍ନଭଣ୍ଡାର, ସୁନା ଭଣ୍ଡାରକୁ ନେଇକି ସରକାର ଗୋଟେ ସନ୍ଦେହରେ ରହୁଛନ୍ତି?
କାହିଁକି ସନ୍ଦେହ? ମୁଁ ଆପଣଙ୍କୁ କଥା, ସନ୍ଦେହ କାହିଁକି? ସରକାର କ'ଣ ଚୋରି କରୁଛନ୍ତି? ସରକାର ସେଟା ଖୋଲିଦେବା ଦରକାର। ସରକାର କ'ଣ କିଛି ତ ନାହିଁ, କିଛି ଅସୁବିଧା ନାହିଁ। ଯଦି ଖରାପ ହେଇଯାଇଥାଏ, ସୁନା ଫୁନା ପାଣି ପଡ଼ି ନଷ୍ଟ ହେଇଯାଇଥାଏ, ସରକାର ନୂଆ କରିବେ। ସରକାର କ'ଣ? ଆରେ ସରକାର ସିଏ ଚାହିଁଲେ କ'ଣ ନ କରିପାରିବେ?
ତ ନିଶ୍ଚିତ ଭାବେ ଅନ୍ୟପଟେ ଆଜି ଯେହେତୁ ମହାପ୍ରଭୁଙ୍କର ସୁନାବେଶ ରହିଛି, ତାର ଭିତରେ ଆପଣ ଗୋଟେ ସରକାରଙ୍କୁ ଦାବି କରିବେ କି?
ମୁଁ ଆଜି ସରକାରଙ୍କୁ ତ ସବୁବେଳେ କହୁଛି, ସରକାର ଏଇଟା କଲେ ସାବାସୀ ନିଅନ୍ତେ। ତାଙ୍କ ନବୀନ ବାବୁ ଗଭର୍ଣ୍ଣମେଣ୍ଟ ଟାଇମ୍ରେ ଏଇ ଜିନିଷ ହେଇପାରିଲା। ଆଜି ଯେମିତି ଆମେ କହୁଛୁ ସବୁ କଥା, ନବୀନ ଗଭର୍ଣ୍ଣମେଣ୍ଟ ଟାଇମ୍ରେ ଗୋଟେ ଜିନିଷ ଭଲ ଜିନିଷ ହେଇଯିବ ଯଦି ଲୋକ ଭଲ ପାଇବେ। ଆପଣମାନେ ଦେଖନ୍ତୁ, ସାରା ଦୁନିଆ ଲୋକ ଭଲ ପାଇବେ। ଆମର ଓଡ଼ିଶାର ଗୌରବ ଜଗନ୍ନାଥ, ଆମର ଉତ୍କଳ ଗୌରବ ଜଗନ୍ନାଥଙ୍କ ଯୋଗୁଁ ଆମେ ସମସ୍ତେ, ଆମେ ଜୟ ଜଗନ୍ନାଥ ପ୍ରିୟ ସମସ୍ତେ, ଆମେ ଜଗନ୍ନାଥମୟ ସଂସାର ଇଏ। ଆରେ ସରକାର କରୁନାହାନ୍ତି, କରୁନ ନା। ଦୁଃଖଦାୟକ ଘଟଣା, ଲଜ୍ଜାଜନକ ଘଟଣା କ'ଣ? ସେ ଗୋଟିଏ ସେଟ୍କୁ ବହୁ ପିନ୍ଧୁଛନ୍ତି, ସେ ତାକୁ ହିଁ ପିନ୍ଧୁଛନ୍ତି। ଆପଣଙ୍କର ଯେ ସୁନାବେଶ ହେଉଛି ଏବେ ଫଗୁ ଦଶମୀ, ତାକୁ ବି ଜଗନ୍ନାଥ ପିନ୍ଧିଲେ। ଆପଣଙ୍କର କାର୍ତ୍ତିକ ମାସ ତାକୁ ବି ପିନ୍ଧିଲେ। ଏ ଗୋଟିଏ ସେଟ୍ ପ୍ରଭୁ ପିନ୍ଧୁଛନ୍ତି। ମାନେ ଆମକୁ ନିଜକୁ ନିଜେ ଖରାପ ଲାଗେ, ସତ କଥା ଆପଣଙ୍କୁ କହିଲି।